ଗଞ୍ଜେଇ ଯାଞ୍ଚ ବେଳେ ମିଳିଲା ରୁପା। ସ୍କର୍ପିଓର ସିକ୍ରେଟ ଚାମ୍ବରରୁ ମିଳିଲା 100 କେଜି ରୁପା। କିନ୍ତୁ ଯେତେବେଳେ ପଚରାଉଚରା କରାଗଲା, ସେତେବେଳେ ସ୍କର୍ପିଓର ଡ୍ରାଇଭର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ ସନ୍ଦେହ ଅଧିକ ବଢ଼ିଲା। ଏ ସମ୍ପର୍କରେ ତଦନ୍ତ ପାଇଁ ରେଙ୍ଗାଲି ଗଲେ ଜିଏସଟି ଅଧିକାରୀ। ରେଙ୍ଗାଲି ଅବକାରୀ ବିଭାଗ ପକ୍ଷରୁ ତହସିଲ ଛକ ନିକଟରେ ଜବତ ହୋଇଥିବା ସୂଚନା। ଗଞ୍ଜେଇ ଖୋଜୁ ଖୋଜୁ ମିଳିଛି ରୁପା। ଅବକାରୀ ବିଭାଗର ଚେକିଂ ସମୟରେ ଏହି ରୁପା ମିଳିଥିବା ସୂଚନା। ତେବେ ପ୍ରାୟ 100 କେଜି ଓଜନର ରୁପା ମିଳିଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଗଞ୍ଜେଇ ଚେକିଂ ପାଇଁ ଅବକାରୀ ବିଭାଗ ତହସିଲ ଛକରେ ଜଗିଥିଲା। ଏହି ସମୟରେ ଏକ ସ୍କର୍ପିଓ ଗାଡ଼ି ସେହି ରାସ୍ତା ଦେଇ ଯିବାବେଳେ ଗାଡ଼ିକୁ ଚେକିଂ କରିଥିଲା ଅବକାରୀ ବିଭାଗ। ଚେକିଂ ବେଳେ ଗାଡ଼ିରୁ ଗଞ୍ଜେଇ ବଦଳରେ ମିଳିଥିଲା ରୁପା, ଯାହାକୁ ନେଇ କୌଣସି ସ୍ପଷ୍ଟୀକରଣ ଦେଇପାରିନଥିଲେ ସ୍କର୍ପିଓ ଡ୍ରାଇଭର। ଜବତ ରୁପାର ଓଜନ 110 କେଜି ହେବ ବୋଲି ଅନୁମାନ କରାଯାଉଛି। ତେବେ ସିକ୍ରେଟ ଚାମ୍ବରରେ ହେଉଥିଲା ରୁପା ଚାଲାଣ। କୁହାଯାଉଛି, ରାୟପୁରରୁ କୋଲକାତା ଚାଲାଣ ହେଉଥିଲା ଏହି ରୁପା। ଏତେ ପରିମାଣର ରୁପା ମିଳିବା ପରେ ଜିଏସଟି ବିଭାଗର ଉଚ୍ଚ ଅଧିକାରୀମାନେ ରେଙ୍ଗାଲି ଗସ୍ତ କରିଛନ୍ତି। ସମ୍ବଲପୁରରେ ଗଞ୍ଜେଇ ଯାଞ୍ଚ ବେଳେ ମିଳିଲା 100 କେଜିରୁ ଅଧିକ ରୁପା। ଏହି ଚୋରା ରୁପାକୁ ନେଇକି ଏବେ ଅନେକ ପ୍ରଶ୍ନ। କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ଏତେ ପରିମାଣର ରୂପାକୁ ଚାଲାଣ କରୁଥିଲା, ସେ ବାବଦରେ ବର୍ତ୍ତମାନ ଜିଏସଟି ଅଧିକାରୀମାନେ ତନାଘନା କରିବା ପାଇଁ ରେଙ୍ଗାଲି ଅଭିମୁଖେ ଯାତ୍ରା କରିଛନ୍ତି। ଆଜିର ଏ ଘଟଣା ସମ୍ବଲପୁରରେ ଚାଞ୍ଚଲ୍ୟ ଖେଳାଇଛି, କାହିଁକିନା ଅବକାରୀ ବିଭାଗ ଗଞ୍ଜେଇ ଯାଞ୍ଚ କରିବା ପାଇଁ ଚାହିଁଥିବା ବେଳେ, ତଦନ୍ତ କରୁଥିବା ବେଳେ ହଠାତ୍ ଏକ ସ୍କର୍ପିଓ ସେଇ ବାଟ ଦେଇ ଯାଉଥିଲା ଏବଂ ସେଥିରୁ 110 କେଜି ରୁପା ମିଳିଥିବା ସୂଚନା ସାମ୍ନାକୁ ଆସୁଛି। ସ୍କର୍ପିଓର ଏକ ସିକ୍ରେଟ ଚାମ୍ବରରୁ ରୁପା ଜବତ କରାଯାଉଛି ଏବଂ ଏ ବାବଦରେ ଯେତେବେଳେ ସ୍କର୍ପିଓର ଡ୍ରାଇଭରଙ୍କୁ ପଚରାଯାଇଛି, ସବୁତକ ପ୍ରଶ୍ନର ଉତ୍ତର ସେ ରଖିପାରି ନାହାନ୍ତି। ଫଳରେ ସନ୍ଦେହ ଅଧିକ ଘନୀଭୂତ ହେଉଛି। ଏତେ ପରିମାଣର ରୂପା ସେ କେଉଁ ଆଡ଼କୁ ନେଇକି ଯାଉଥିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, କାହାର ଇଙ୍ଗିତରେ ରୂପା ନେଇକି ସେ ଯାଉଥିଲେ, କୌଣସି ସ୍ୱତନ୍ତ୍ର ନିର୍ଦ୍ଦେଶ ତାଙ୍କୁ ଏ ରୂପାକୁ ନେଇକି ଦିଆଯାଇଥିଲା କି, ସେ ବାବଦରେ କୌଣସି ଠୋସ୍ ଉତ୍ତର ଯଦିଓ ସେ ରଖିନାହାନ୍ତି, କିନ୍ତୁ ବର୍ତ୍ତମାନ ତନାଘନା ଆଗେଇ ଚାଲିଛି। କାରର ସିକ୍ରେଟ ଚାମ୍ବରରୁ ପ୍ରଚୁର ପରିମାଣରେ ରୂପା ଜବତ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ଗଞ୍ଜେଇ ଚୋରା ଚାଲାଣ ବେଳେ 100 କେଜିରୁ ଅଧିକ ରୂପା ମିଳିଛି। ପୁରା ଘଟଣା ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଅବଶ୍ୟ ଆପଣ ଦେଖନ୍ତୁ, ଯେତେବେଳେ ଯୋଉ ଡ୍ରାଇଭର ଆଉ ଯିଏ ଜଣେ ବ୍ୟକ୍ତି ଥିଲେ, ସେମାନେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି ଏବଂ ସେମାନେ ଦୁଇଟି କଥା ବର୍ତ୍ତମାନ କହୁଛନ୍ତି। ଗୋଟିଏ ହେଲା ଯେ ସେମାନେ ଛତିଶଗଡ଼ରୁ ରାଞ୍ଚି ଯାଉଥିଲେ ଏବଂ ଆଉ ଗୋଟେ କଥା ପୁଣି ଚେଞ୍ଜ କରୁଛନ୍ତି। ସେମାନେ ବର୍ତ୍ତମାନ ସମୟରେ କହୁଛନ୍ତି ନା, ଆମେ ଯେହେତୁ ମହାରାଷ୍ଟ୍ର ନମ୍ବର ଅଛି, ତେଣୁ ଆମେ ମହାରାଷ୍ଟ୍ରରୁ ଝାଡ଼ଖଣ୍ଡ ଯାଉଥିଲୁ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ସନ୍ଦେହ ହେଇଥିଲା ଅବକାରୀ ବିଭାଗକୁ, ଯେତେବେଳେ ଦୁଇଟି କଥା କହିଥିଲେ ଏବଂ ସ୍କର୍ପିଓ ନମ୍ବର ମଧ୍ୟ ମହାରାଷ୍ଟ୍ରର ଅଛି। ତେଣୁ ଏମାନଙ୍କର ପାଖରେ କେବଳ ଗୋଟିଏ ନମ୍ବର ନୁହେଁ, ତିନୋଟି ନମ୍ବର ପ୍ଲେଟ୍ ଅଛି। ଗୋଟିଏ ଛତିଶଗଡ଼ର, ଆଉ ଗୋଟେ ଝାଡ଼ଖଣ୍ଡର, ଅନ୍ୟପଟେ ମହାରାଷ୍ଟ୍ରର। କିନ୍ତୁ କୋଉଠି ନା କୋଉଠି ଗୋଟେ ସନ୍ଦେହ ହେଲା, ଯାହାଫଳରେ ଯୋଉ ଅବକାରୀ ବିଭାଗ ସନ୍ଦେହ କଲା ଯେ ଗାଡିରେ ହଁ ନା ଗଞ୍ଜେଇ ଯାଇଥାଇପାରେ। ଗାଡିକୁ ଯାଞ୍ଚ କରାହେଲା, ପ୍ରତି ସିଟ୍କୁ ଯାଞ୍ଚ କରାହେଲା ଏବଂ ସିକ୍ରେଟ ବକ୍ସ ଯେଉଁଭଳି ଭାବରେ 1 କ୍ୱିଣ୍ଟାଲ 10 କେଜି ରୂପା ମିଳିଲା, ଆଶ୍ଚର୍ଯ୍ୟ କରିଦେଲା ଅବକାରୀ ବିଭାଗକୁ। ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚିଲା, ସେପଟେ ଜିଏସଟି ଟିମକୁ ଡାକାଗଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାକୁ ବେଶ ଗୁରୁତ୍ୱର ସହ ନେଇଛି। ଏବଂ ଏହାରି ଭିତରେ କଥା ହଉଛି ଯେ ପ୍ରକୃତରେ କେଉଁ ସ୍ଥାନରୁ ଆସୁଥିଲା। ଯେହେତୁ ଗୋଟେ ପ୍ରାଇମେରୀ ଇନଭେଷ୍ଟିଗେସନ କୁହାଯାଉଛି ଯେ ନା ଛତିଶଗଡ଼ରୁ ଝାଡ଼ଖଣ୍ଡ ନିଆଯାଉଥିଲା ବା ଝାଡ଼ଖଣ୍ଡର ରାଞ୍ଚିକୁ ନିଆଯାଉଥିଲା। ତେଣୁ କେଉଁ ଉଦ୍ଦେଶ୍ୟରେ ଏତେ ପରିମାଣରେ ରୂପା ନିଆଗଲା ବିନା ଜିଏସଟି, ଯାହା ବର୍ତ୍ତମାନ ସମୟରେ ଜିଏସଟି ଅଧିକାରୀ କହୁଛନ୍ତି କୌଣସି ଜିଏସଟି ସମ୍ପୂର୍ଣ୍ଣ ଭାବରେ ଫଙ୍କା ଯାଇଛି। ଅର୍ଥାତ୍ ଚୋରି ରୂପା କି ଅନେକ ସମୟରେ ଆମେ ଦେଖିବାକୁ ପାଇଥାଉ, ଅନ୍ୟ ରାଜ୍ୟରେ ଚୋରି ହେଲା ପରେ ତାକୁ ମହାରାଷ୍ଟ୍ରରୁ କିମ୍ବା ଛତିଶଗଡ଼ରୁ ଝାଡ଼ଖଣ୍ଡ କିମ୍ବା ଓଡ଼ିଶାକୁ ଅଣାଯାଇଥାଏ। ତେଣୁ ଏମାନଙ୍କର ଉଦ୍ଦେଶ୍ୟ କଣ ଥିଲା, ତାକୁ ନେଇ ଏବେ ସସ୍ପେନ୍ସ ଜାରି, କନଫ୍ୟୁଜନରେ ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ। ଏବଂ ଯଦିଓ କୁହାଯାଉଛି ଏବଂ ସେମାନେ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ରଖୁନାହାନ୍ତି, ଦୁଇ ଦୁଇଟି କଥା କହୁଛନ୍ତି।
ତେଣୁ ରୁପା କାହାର, କେଉଁ ସ୍ଥାନରୁ କେଉଁ ସ୍ଥାନକୁ ନଉଥିଲେ ଏବଂ ଏଭଳି ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହଉଛି ଯେ
ସମୀର, ସ୍କର୍ପିଓରେ କେତେ ଜଣ ଥିଲେ? ଡ୍ରାଇଭରକୁ ତ ପଚରା ଉଚରା କରୁଛନ୍ତି ଅବକାରୀ ବିଭାଗର ଅଧିକାରୀମାନେ, ଆଉ କେହି ସେ ଗାଡ଼ିରେ ଥିଲେ କି? ଆଉ ସେମାନଙ୍କର ସମ୍ପୃକ୍ତି ନେଇକି ପୋଲିସ ଛାନଭିନ ଅଧିକ କରୁଛି କି? କିଛି ଅଧିକ ତଥ୍ୟ ମିଳିପାରୁଛି କି ସମୀର?
ସମସ୍ତ ଡ୍ରାଇଭରଙ୍କୁ ମିଶେଇ ଦୁଇ ଜଣ ଥିଲେ ଏବଂ ଉଭୟ ଏ ଘଟଣାରେ ସଂଶ୍ଳିଷ୍ଟ ଥିଲେ ବୋଲି ସେମାନେ ମାନୁଛନ୍ତି। କିନ୍ତୁ ବଡ କଥା ହଉଛି ଯେ ଆଉ ଗୋଟେ ବଡ ରାକେଟ ହେଇଥାଇପାରେ ଏବଂ ଗୋଟିଏ ପଟେ ଅବକାରୀ ବିଭାଗ କହୁଛି ବର୍ତ୍ତମାନ ସମୟରେ ଯେ ଗୋଟେ ବଡ ରାକେଟ କାମ କରୁଛି ଯେ ଯେତେବେଳେ ଛତିଶଗଡ଼ରୁ ଝାଡଖଣ୍ଡ ହଉ କିମ୍ବା ଛତିଶଗଡ଼ରୁ ମହାରାଷ୍ଟ୍ର ହଉ, ଏଇଥିପାଇଁ ଏକ ବଡ ରାକେଟ କାମ କରୁଛି ଏବଂ ଏମାନଙ୍କର କାମ ହେଲା ଯେ ଏମାନେ ଚୋରି ରୂପା ହଉ କିମ୍ବା ବିନା ଜିଏସଟି ବା ଜିଏସଟି ଫାଙ୍କିଥିବା ରୂପା ହଉ, ଗୋଟିଏ ରାଜ୍ୟରୁ ନେଇ ଅନ୍ୟ ରାଜ୍ୟକୁ ଏମାନେ ସପ୍ଲାଏ କରୁଛନ୍ତି। ତେଣୁ ଜିଏସଟି ଫାଙ୍କିବା ବା ଅଧିକ କମ ସମୟରେ ଅଧିକ ଲାଭ ପାଇବା, ଏହା ଗୋଟେ ଟ୍ରେଣ୍ଡ ପାଲଟିଗଲାଣି। ତେଣୁ ଆମେ କହିପାରିବା ଶୁଭଶ୍ରୀ, ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ଅବକାରୀ ବିଭାଗକୁ, ଗୋଟେ ପଟେ ଜିଲ୍ଲା ପ୍ରଶାସନକୁ ଏକ ବଡ ସଫଳତା ମିଳିଛି। କାରଣ ଗୋଟେ ପଟେ ଅନେକ ସମୟରେ ଏବଂ ସେମାନେ ମଧ୍ୟ ମାନିଛନ୍ତି ଯେ ଆଜି କେବଳ ନୁହେଁ, ସେମାନେ ଅନେକ ରାଜ୍ୟକୁ ଏଭଳି ଭାବରେ ସପ୍ଲାଏ କରୁଛନ୍ତି, କିନ୍ତୁ କୋଉଠି ଆଣୁଛନ୍ତି, ଚୋରି ରୂପା କି, ଏଭଳି ଭିନ୍ନ ଭିନ୍ନ ପ୍ରଶ୍ନ ଏବେ ପ୍ରତି ବିନ୍ଦୁକୁ ଏବେ ଟଚ୍ କରୁଛି ସମ୍ବଲପୁର ପୋଲିସ। ତେଣୁ ବଡ କଥା ହଉଛି ଯେ
ଠିକ ଅଛି ସମୀର, 100 କେଜିରୁ ଉର୍ଦ୍ଧ୍ୱ ରୁପା ମିଳିବା ପରେ ଯଦିଓ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଅବକାରୀ ବିଭାଗର ସାମ୍ନାରେ, ଜିଏସଟି ଟିମ୍ର ଅଧିକାରୀମାନେ ମଧ୍ୟ ରେଙ୍ଗାଲି ଅଭିମୁଖେ ଆସୁଛନ୍ତି, ତଦନ୍ତ ପରେ ଆଉ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରେ। ଆପଣଙ୍କୁ କିନ୍ତୁ ଅନେକ ଅନେକ ଧନ୍ୟବାଦ ସମୀର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ସୂଚନା ରଖିଥିବାରୁ।